ମିଶନ ଶକ୍ତି ଗୋଟିଏ ବିଭାଗ, ଯାହାକି ଓଡ଼ିଶା ସରକାରଙ୍କର ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ସେଇ ଫ୍ଲାଗସିପ୍ ପ୍ରୋଗ୍ରାମକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବାହାବା ନିଅନ୍ତି ଏବଂ କୁହନ୍ତି ଯେ ଓଡ଼ିଶାର 70 ଲକ୍ଷ ମହିଳାଙ୍କୁ ଆମେ ମିଶନ ଶକ୍ତି ମାଧ୍ୟମରେ ଏକାଠି ଯୋଡ଼ି ପାରିଛୁ। କିନ୍ତୁ ସାମଗ୍ରିକ ଭାବରେ ଯଦି ଆପଣ ଦେଖିବେ, ସେ 70 ଲକ୍ଷ ମହିଳାଙ୍କୁ ଏକାଠି ଯୋଡ଼ିବା ଭିତରେ ମହିଳାମାନଙ୍କର ପାରିବାରିକ ଆୟ ବଢ଼ିଛି ନା ନାହିଁ, ଏଇଟା ହେଉଛି ମୁଖ୍ୟ ଜିନିଷ। ତ ଆଜିର ଦିନରେ ଯେତେବେଳେ ମାନ୍ୟବର ଆମର ମୁଖ୍ୟ ଶାସନ ସଚିବ, ଚିଫ୍ ସେକ୍ରେଟାରୀ ମହୋଦୟ 2-3 ଦିନ ତଳେ ତାଙ୍କର ଗୋଟିଏ ରିଭ୍ୟୁ ମିଟିଂ କଲେ। ସେ ରିଭ୍ୟୁ ମିଟିଂରେ ଏହି ପରିସଂଖ୍ୟାନ ସାମ୍ନାକୁ ଆସିଲା ଯେ 19-20 ଏବଂ 20-21 2 ବର୍ଷ ଭିତରେ ଓଡ଼ିଶା ସରକାର ଆଗରୁ ଯେଉଁ ଧାର୍ଯ୍ୟ କରିଥିଲେ ଲକ୍ଷ୍ୟ ଯେ ବର୍ଷକୁ ମିଶନ ଶକ୍ତି ମାଧ୍ୟମରେ 1000 କୋଟି ଟଙ୍କାର ବିଜନେସ୍ ହେବ, ସେ 1000 କୋଟି ଟଙ୍କାର ବିଜନେସ୍କୁ ଆମେ ଏକ୍ସିଡ୍ କରିଛୁ। 19-20ରେ ଆମେ 1421 କୋଟି ଟଙ୍କାର ଆମେ ବିଜନେସ୍ କରିଛୁ, 1412 କୋଟି ଟଙ୍କାର ଆମେ ବିଜନେସ୍ କରିଛୁ ଏବଂ 20-21 ବର୍ଷରେ ଆମେ 2172 କୋଟି ଟଙ୍କାର ବିଜନେସ୍ କରିଛୁ, ଯାହା ଆମର ଧାର୍ଯ୍ୟ ଲକ୍ଷ୍ୟଠାରୁ ଯଥେଷ୍ଟ ଅଧିକା। ଏଥିରେ ଆମର ପ୍ରଶ୍ନ ଯେ ଆପଣ 1412 କୋଟି 19-20ରେ ବିଜନେସ୍ କଲେ, ସରକାରୀ ସ୍ତରରେ ବିଜନେସ୍ ହେଲା ଏବଂ 20,449 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରେ ପାର୍ଟିସିପେଟ୍ କରିଥିଲେ। ତ ଯଦି 20,449 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯିଏ 1412 କୋଟି ଟଙ୍କାର ବିଜନେସ୍ରେ ଇନଭଲ୍ଭ ଥିଲେ ଏବଂ ସମୁଦାୟ ବିଜନେସ୍, ଆପଣମାନଙ୍କ ଜାଣିବା ପାଇଁ ମୁଁ କହି ରଖେ ଯେ ପ୍ରତ୍ୟେକ ସେଲ୍ଫ ହେଲ୍ପ ଗ୍ରୁପ୍ ତାଙ୍କର ଯେତେବେଳେ ଆୟକର ରିଟର୍ଣ୍ଣ ଦାଖଲ କରନ୍ତି, ତା ଦେହରେ ଗୋଟିଏ ପ୍ରଫିଟ୍ ମାର୍ଜିନ୍ ସେମାନେ ଦେଖାନ୍ତି। ଯେକୌଣସି ବିଜନେସ୍ର ପ୍ରଫିଟ୍ ମାର୍ଜିନ୍ ଯଦି 8%ରୁ ଆପଣଙ୍କର କମ୍ ହେଉଛି, ତାହେଲେ ଆପଣ ତାର ଅଡ଼ିଟ୍ କରିବା ପାଇଁ ବାଧ୍ୟ। କିନ୍ତୁ ସାଧାରଣ ଭାବରେ ଆମେ ଯେତିକି ଆମ ପ୍ରାକ୍ଟିସ୍ରେ ଅଛୁ, ଆମେ ଦେଖୁଛୁ 8%ରୁ ଆବଭ୍ ପ୍ରଫିଟ୍ ମାର୍ଜିନ୍ ଦେଖାଯାଏ। ଏବଂ ଏ କ୍ଷେତ୍ରରେ ମୁଁ ହାୟର ସାଇଡ଼୍ରେ 20% ନେଇକି ପ୍ରଫିଟ୍ ମାର୍ଜିନ୍ କାଲକୁଲେସନ୍ କଲି। 1412 କୋଟି ଟଙ୍କାର 20% ପ୍ରଫିଟ୍ ଯଦି ଆମେ ହାୟର ସାଇଡ଼୍ରେ ବି ଯାଉଛେ, ତାହେଲେ 282 କୋଟି 40 ଲକ୍ଷ ହେଲା ଆପଣଙ୍କର ବିଜନେସ୍ର ନେଟ୍ ପ୍ରଫିଟ୍, ଯାହାକି ଲାଭାଂଶ। 282 କୋଟି 40 ଲକ୍ଷକୁ ଯଦି ଆପଣ 20,449 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଭିତରେ ଆପଣ ଡିଭାଇଡ଼ କରିବେ, ତାହେଲେ ପ୍ରତ୍ୟେକ ଗ୍ରୁପ୍ ପିଛା 1,38,000 ଟଙ୍କା ପଡ଼ିବ। ଏବଂ ସାଧାରଣ ଭାବରେ ଆପଣ ଦେଖିବେ, ଗୋଟିଏ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ 10 ଜଣ, 12 ଜଣ, 15 ଜଣ ଏମିତି ମେମ୍ବର ଥାଆନ୍ତି। ଆମେ ଗୋଟେ ଆଭରେଜ୍ 12 ଜଣ ମେମ୍ବର ନେବା। ଯଦି ଆଭରେଜ୍ 12 ଜଣ ମେମ୍ବର ନିଆଯାଏ, ତାହେଲେ 1,38,000 ଟଙ୍କା ଏବଂ 12 ଜଣ ମେମ୍ବରଙ୍କ ଭିତରେ ଯଦି ଆମେ ଡିଭାଇଡ଼ କରିବା, ତାହେଲେ ଇଏ 11,500 ଟଙ୍କା ବର୍ଷକୁ ଜଣେ ମହିଳା ମେମ୍ବରଙ୍କ ଭାଗରେ ପଡ଼ୁଛି। ତ 11,500 ଟଙ୍କା ବର୍ଷକୁ, ମାସକୁ ଆସିଲା 958 ଟଙ୍କା, ଦିନକୁ 32 ଟଙ୍କା। ଆପଣ ଚିନ୍ତା କରନ୍ତୁ, ଗୋଟିଏ ଦିନ 32 ଟଙ୍କା ରୋଜଗାର କରୁଥିବା ଜଣେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ମେମ୍ବର, ସିଏ ଚଳିବେ କେମିତି, ତାଙ୍କ ପରିବାର ଚଳିବ କେମିତି? ସାଧାରଣ ଭାବରେ ଆପଣ ଦେଖିବେ, ଆମର ଯେଉଁମାନେ ଦିନ ମଜୁରିଆ ହିସାବରେ ବି କାମ କରୁଛନ୍ତି, ସେମାନଙ୍କର ରୋଜଗାର ବି ସରକାରଙ୍କର ଯେଉଁ ଆମର ହେଇଛି ବ୍ୟବସ୍ଥା ହେଇଛି, 300, 400, 500, ସେମାନେ ବି ରୋଜଗାର କରୁଛନ୍ତି। ସରକାର କହୁଛନ୍ତି ମିଶନ ଶକ୍ତି ମାଧ୍ୟମରେ ଆମେ ଓଡ଼ିଶାର ମହିଳାଙ୍କୁ ସଶକ୍ତି କରାଉଛୁ, କିନ୍ତୁ ଦିନକୁ ରୋଜଗାର 32 ଟଙ୍କା। ଇଏ ହେଉଛି 19-20ର ଫିଗର। ସମାନ ଭାବରେ ଯଦି 20-21କୁ ଆପଣ ଆସିବେ, 20-21ରେ ହେଲା 2172 କୋଟି। ଯଦି ସେଇ ହିସାବରେ ଆମେ 20% ପ୍ରଫିଟ୍ରେ ଆସିବା, ଆମର 434 କୋଟି 40 ଲକ୍ଷ ହେଲା ପ୍ରଫିଟ୍। ଏବଂ ତାକୁ ଗ୍ରୁପ୍ କେତେ ଜଣ ତା ଭିତରେ ଇନଭଲ୍ଭ ଅଛନ୍ତି? 62,514 ଜଣ ଗ୍ରୁପ୍ ତା ଭିତରେ ଇନଭଲ୍ଭ ଅଛନ୍ତି। 62,514 ଗ୍ରୁପକୁ ଯଦି ଆପଣ ଦେଖିବେ, ପର୍ ଗ୍ରୁପ୍ ପିଛା ଇଏ ଟଙ୍କାର ଯେଉଁ ଡିଭାଇଡ଼ କରିବେ, ଯଦି ଆପଣଙ୍କର ଆସିବ 69,488 ଟଙ୍କା। ଇଏ 70,000 ବି ଛୁଁନାହିଁ। ଏବଂ ମାସକୁ ଗୋଟିଏ ଆପଣଙ୍କର ବର୍ଷକୁ ଗୋଟିଏ ମେମ୍ବର ଭାଗରେ ପଡ଼ୁଛି 5791 ଟଙ୍କା, ମାସକୁ 482 ଏବଂ ଦିନକୁ 16 ଟଙ୍କା। ତ 20-21ରେ 16 ଟଙ୍କା, ଆପଣଙ୍କର 19-20 ତା ପୂର୍ବ ବର୍ଷ 32 ଟଙ୍କା। ଏବେ ଆପଣମାନଙ୍କ ଜରିଆରେ ଆମର ପ୍ରଶ୍ନ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଚିଫ୍ ସେକ୍ରେଟାରୀଙ୍କୁ, ଯିଏ ରିଭ୍ୟୁ କରୁଛନ୍ତି ମିଶନ ଶକ୍ତି ବିଭାଗକୁ, ଯେ ଆପଣ ଏ 16 ଟଙ୍କା ଏବଂ 32 ଟଙ୍କାର ଦୈନିକ ରୋଜଗାର ନେଇ ଆପଣ ଓଡ଼ିଶାର ମହିଳାମାନଙ୍କର କି ବିକାଶ କରୁଛନ୍ତି ଆଉ କ'ଣ ବିକାଶ ଆପଣ ଆଗକୁ ଯାଇକି କରିବେ?